ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପାଦର ଆଙ୍ଗୁଠିରୁ ଜାଣନ୍ତୁ ଆପଣ ଭାଗ୍ୟଶାଳୀ କି ନୁହଁ। ଏହା ସହିତ ଆମେ ଜାଣିବା ଦାନ୍ତ ମଝିରେ ଥିବା ଗେପ୍ କ'ଣ କହିଥାଏ। କିଛି ମହିଳାମାନଙ୍କ ନିଶ ଅଛି, ତ ଏପରି ମହିଳାମାନେ ଘର ପାଇଁ ଭାଗ୍ୟଶାଳୀ କି ନୁହଁ, ଆମେ ଆପଣଙ୍କୁ ଜଣାଇବୁ। ଏହା ସହିତ ଜାଣିବା କି ଯେଉଁ ପୁରୁଷମାନଙ୍କର ନିଶ ଦାଢ଼ି ଆସିନଥାଏ, ବାସ୍ତୁ ଅନୁସାରେ ଏହି ପୁରୁଷମାନେ କେମିତି ହୋଇଥାନ୍ତି। ଫ୍ରେଣ୍ଡସ୍, ପୃଥିବୀରେ ଯେତେବେଳେ ମନୁଷ୍ୟ ଜନ୍ମ ନେଇଥାନ୍ତି, ନିଜ ଭାଗ୍ୟ ସାଥିରେ ଆଣିଥାନ୍ତି। ଭାଗ୍ୟ ଯେବେ ସାଥ ଦେଇଥାଏ, ବିନା ପରିଶ୍ରମରେ ସେ ସଫଳତା ପାଇଥାଏ। ଶାସ୍ତ୍ରରେ ଶରୀରର ଗଢ଼ଣୀ ଆଧାରରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବିସ୍ତାର କରି ଜଣାଇ ଦିଆଯାଇଛି। କିଛି ଏମିତି ଲକ୍ଷଣ ବି କୁହାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ବ୍ୟକ୍ତି ଭାଗ୍ୟଶାଳୀ ବା ଅଭାଗ୍ୟଶାଳୀ। ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି ଲକ୍ଷଣ କିମ୍ବା ଚିହ୍ନ ଥାଏ, ତ ଆପଣ ଜାଣିପାରିବେ ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ଲକ୍ଷଣ ବିଷୟରେ, ଯାହା ବ୍ୟକ୍ତିର ଭାଗ୍ୟଶାଳୀ ଅଟେ କି ନାହିଁ ଜଣାଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ପାଦର ଲମ୍ବା ଆଙ୍ଗୁଳି ବିଷୟରେ। ଆମେ ଦେଖିଥାନ୍ତି କି ପାଦର ଆଙ୍ଗୁଠି ସମାନ ରହିଥାଏ, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯାହାର ପାଦର ଆଙ୍ଗୁଠି ଅଧା ବଙ୍କଡ଼ା ଥାଏ। କେବେ ପାଦର ଆଙ୍ଗୁଠି ସାନ, କେବେ ଆଙ୍ଗୁଠି ବାକି ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ। ଏହି ଆଙ୍ଗୁଠି, ପାଦର ଆଙ୍ଗୁଠି ବଡ଼ ହେବାର କାରଣ ଅଲଗା ମହତ୍ଵ ରଖିଥାଏ। ଶାସ୍ତ୍ର ଅନୁସାରେ ଏମିତି କୁହାଯାଇଥାଏ, ଆପଣଙ୍କ ଶରୀରରେ ଉପସ୍ଥିତ ଅଙ୍ଗ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣ ବ୍ୟକ୍ତିର ଶରୀରର ଅଙ୍ଗକୁ ଦେଖିଲା ପରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ ଭଲରେ କହିପାରିବେ। ବ୍ୟକ୍ତିର ଅଙ୍ଗକୁ ଦେଖି ସେମାନଙ୍କ ସ୍ୱଭାବ, ସେମାନଙ୍କ ବ୍ୟକ୍ତିତ୍ୱ କେମିତି ହେବ, ଏହିସବୁ ଦେଖି ଜାଣିପାରିବେ। ଏହା ସହିତ ସେହି ବ୍ୟକ୍ତିର ଆଚାର ବିଚାର, କାର୍ଯ୍ୟକ୍ଷେତ୍ର ବିଷୟରେ ସହଜରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ପାଦର ଲମ୍ବା ଅଙ୍ଗୁଳିର ରହସ୍ୟ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1 ଫ୍ରେଣ୍ଡସ୍, ଯାହାର ପାଦର ପ୍ରଥମ ଆଙ୍ଗୁଠିର ଦ୍ୱିତୀୟ ଆଙ୍ଗୁଠି ଅଧିକ ଲମ୍ବା ହୋଇଥାଏ, ତ ଏମିତି ମଣିଷ ଉର୍ଜାବାନ ହୋଇଥାନ୍ତି। ଏମିତି ମଣିଷ କ୍ରେଜି ସ୍ୱଭାବର ହୋଇଥାନ୍ତି ଏବଂ କିଛି କରିବାର ଲକ୍ଷ୍ୟ ରଖିଥାନ୍ତି। ଏମିତି ବ୍ୟକ୍ତି କୌଣସି କାମକୁ ପୁରା କରିବା ପାଇଁ ଜୋଶ ଏବଂ ଉର୍ଜା ଅର୍ଥାତ୍ ଶକ୍ତି ଦେଖାଇଥାନ୍ତି। ଯାହାର ପାଦର ପ୍ରଥମ ଆଙ୍ଗୁଠିର ଦ୍ୱିତୀୟ ଆଙ୍ଗୁଠି ଯାହାର ଛୋଟ ହୋଇଥାଏ, ସେ ସବୁବେଳେ ଖୁସିରେ ରହିଥାଏ କିମ୍ବା ଖୁସି ରହିବାକୁ ଚେଷ୍ଟା କରିଥାଏ। ଏହା ଛଡ଼ା ଯାହାର ଦ୍ୱିତୀୟ ଆଙ୍ଗୁଠି ଅଧିକ ବଡ଼ ହୋଇଥାଏ, ତ ଏହି ବ୍ୟକ୍ତି ମସ୍ତିଷ୍କରୁ ଅଧିକ ସ୍ୱାସ୍ଥ୍ୟକର ହୋଇଥାନ୍ତି। କିନ୍ତୁ ଏମିତି ବ୍ୟକ୍ତି ଶାରୀରିକ ଦୃଷ୍ଟିରୁ ଦୁର୍ବଳ ହୋଇଥାନ୍ତି। ଏମିତି ବ୍ୟକ୍ତି ବହୁତ ଭାବିଚିନ୍ତି କାମ କରିଥାନ୍ତି। ନମ୍ବର 2, ଯଦି ଆପଣଙ୍କ ପାଦର ଆଙ୍ଗୁଠି ପାଦ ସହ ସମାନ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଦ ସହିତ ଦୁଇଟି ଯାକ ଆଙ୍ଗୁଠି ସମାନ ଥାଏ ଏବଂ ବାକି ଆଙ୍ଗୁଠି ଛୋଟ ହୋଇଥାଏ, ତ ଏହାର ଅର୍ଥ ସମାଜରେ ଆପଣ ପରିଶ୍ରମ ପାଇଁ ପରିଚୟ ପାଇଥାନ୍ତି, ବହୁତ ସ୍ଥିରକୃତ ହୋଇଥାନ୍ତି। ଏମିତି ବ୍ୟକ୍ତି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି। ନମ୍ବର 3 ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ପାଦର ଆଙ୍ଗୁଠି ବିଲକୁଲ ଛୋଟରୁ ବଡ଼ ହୋଇଥାଏ, ଏହିମାନେ ସବୁବେଳେ ନିଜର ଶ୍ରେଷ୍ଠତା ପ୍ରମାଣିତ କରିବାରେ ଲାଗିଥାନ୍ତି, ନିଜର ଅଧିକାର ବିଷୟରେ କଥା ହୋଇଥାନ୍ତି। ଏମାନଙ୍କୁ ଏମିତି ଲାଗେ କି ଯାହା ମୁଁ ଭାବୁଛି, ଯାହା ମୁଁ କରୁଛି, ତାହା ହିଁ ଭଲ, ଲୋକମାନେ ତାହାକୁ ହିଁ ସ୍ୱୀକାର କରିବେ। ଫ୍ରେଣ୍ଡସ୍, ସମାଜ ତଥା ଘର ପରିବାରରେ କୌଣସି ବ୍ୟକ୍ତି ଏମାନଙ୍କ ଇଚ୍ଛା ବିରୁଦ୍ଧ କରିଥାଏ କିମ୍ବା ଏମାନଙ୍କ ଅନୁସାରେ ଚାଲି ନଥାଏ, ତ ଏମାନଙ୍କୁ ବହୁତ ରାଗ ଆସିଥାଏ। କିନ୍ତୁ ଗୋଟିଏ କଥା, ଏମାନେ ରାଗ ସବୁବେଳେ ବାହାରକୁ ବାହାର କରିନଥାନ୍ତି। ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଅଙ୍ଗର ଗଢ଼ଣ ଅନୁସାରେ ସ୍ୱଭାବ, ଗୁଣ, ଅବଗୁଣ ବିଷୟରେ କୁହାଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ କିଛି ଖାସ୍ ବ୍ୟକ୍ତି, ମହିଳା ଏବଂ ପୁରୁଷମାନଙ୍କ ଭାଗ୍ୟଶାଳୀ ଅଧିକ ହୋଇଥାନ୍ତି। ଚାଲନ୍ତୁ ଜାଣିବା ଏହି ଲକ୍ଷଣ ବିଷୟରେ। ନମ୍ବର 1, ଚକା ମୁହଁ ଥିବା ବ୍ୟକ୍ତି ନିଶ୍ଚିତ ରୂପେ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି, ସଫଳତା ଏବଂ ରିଅଲ ଲାଇଫ ପାର୍ଟନର ମିଳିବା ଏମାନଙ୍କ ଭାଗ୍ୟରେ ଅବଶ୍ୟ ଲେଖା ହୋଇଥାଏ। ନମ୍ବର 2, ଯଦି ଆପଣଙ୍କ ପାଦର ଆଙ୍ଗୁଠି ପାଦ ସହ ସମାନ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଦ ସହିତ ଦୁଇଟି ଯାକ ଆଙ୍ଗୁଠି ସହ ସମାନ ଥାଏ ଏବଂ ବାକି ଆଙ୍ଗୁଠି ଛୋଟ ହୋଇଥାଏ, ତ ଏହାର ଅର୍ଥ ସମାଜରେ ଆପଣ ପରିଶ୍ରମ ପାଇଁ ପରିଚୟ ପାଇଥାନ୍ତି, ବହୁତ ସ୍ଥିରକୃତ ହୋଇଥାନ୍ତି। ଏମିତି ବ୍ୟକ୍ତି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି। ନମ୍ବର 3, ତୀକ୍ଷ୍ଣ ବା ଧାରୁଆ ନାକ ଏବଂ ଏହା ଉପରେ କଳାଜାଇକୁ ବହୁତ ଭଲ ମାନାଯାଏ। ନମ୍ବର 4, ଯେଉଁ ଲୋକମାନଙ୍କର କାନ ସାଧାରଣ ସାମାନ୍ୟ ଠାରୁ ବଡ଼ ହୋଇଥାଏ, ଏମାନେ ବି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଚଉଡ଼ା ଏବଂ ଲମ୍ବା ମଥା ଏବଂ ଏହା ଉପରେ ପଡ଼ିଥିବା ଲାଇନ୍ସ ସୌଭାଗ୍ୟକୁ ଦର୍ଶାଇଥାଏ। ନମ୍ବର 6, ଚୁଟିର କମି ହୋଇଥିବା କିମ୍ବା ଚନ୍ଦା ଲୋକ ସୁନ୍ଦରତା ଦୃଷ୍ଟିରୁ ଭଲ ମାନାଯାଏନି, କିନ୍ତୁ ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଚନ୍ଦା ଲୋକ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 7, ଫ୍ରେଣ୍ଡସ୍, ମହିଳାମାନଙ୍କ ମଥା ସିଧା ହେବା ବି ଭଲ ମାନାଯାଏ, କିନ୍ତୁ ଶାସ୍ତ୍ର ଅନୁସାରେ ବଙ୍କା ମଥା କିମ୍ବା ବଙ୍କା ସିନ୍ଦୁର ଯଦି ବାରମ୍ବାର ଲଗାଯାଏ, ତ ଏମିତିରେ ଦାମ୍ପତ୍ୟ ଜୀବନ ଖରାପ ହୋଇଥାଏ। ନମ୍ବର 8, ଯେଉଁ ବ୍ୟକ୍ତି ମାନଙ୍କର ମଥାର ମଝିରେ କଳା ଯାଇଥାଏ, ତ ଏମିତି ବ୍ୟକ୍ତି ବହୁତ ଲକି ହୋଇଥାନ୍ତି। ଠିକ୍ ଏମିତି ହିଁ ହାତରେ, ଡାହାଣରେ ଏବଂ ଡାହାଣ ଆଖି ଇତ୍ୟାଦିରେ ଯଦି କଳା ଯାଇଥାଏ, ଏମିତି ବ୍ୟକ୍ତି ବହୁତ ଖାସ୍ ହୋଇଥାନ୍ତି ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ମୁକ୍ତା ଭଳି ସଫା ଦାନ୍ତ କାହାକୁ ବା ପସନ୍ଦ ହୋଇନଥାଏ ଏବଂ ବିନା ଫାଙ୍କ ଥିବା ଦାନ୍ତ ଭଲ ଦେଖାଯାଇଥାଏ। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଦାନ୍ତ ମଝିରେ ଫାଙ୍କା ଥାଏ, ତ ଏମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ବ୍ୟକ୍ତି ଚାକିରିରେ ଉଚ୍ଚ ପଦବୀରେ ରହିଥାନ୍ତି, ଆର୍ଥିକ ଦୃଷ୍ଟିରେ ମଧ୍ୟ ସଫଳ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଦାନ୍ତ ଟିକେ ବାହାରକୁ ବାହାରି ରହିଥାଏ, ତ ଏମାନେ ବହୁତ ଜିଦ୍ଦି ଏବଂ ଅଧିକ କଥା କହିବା ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ବି ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ଯଦି ହାତ ଏବଂ ପାପୁଲି ଯଦି ଗୋଲାପୀ ଏବଂ କୋମଳ ରହିଥାଏ, ଏହା ସହିତ ହାତର ମଧ୍ୟମା ଭାଗ ଉଠିକି ରହିଥାଏ ଏବଂ ରେଖା ଗୁଡ଼ିକ ସ୍ପଷ୍ଟ ହୋଇଥାଏ, ତ ଏପରି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ହାତର ପାପୁଲିରେ ଯଦି ତ୍ରିଭୁଜ ହୋଇଥାଏ, ତ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ଲମ୍ବା ଏବଂ ପତଳା ଆଙ୍ଗୁଠି ଦୃଷ୍ଟିର ଭାଗ୍ୟଶାଳୀ ମାନାଯାଏ। ପାଦର ତଳ ଭାଗରେ ସୂର୍ଯ୍ୟ, ଚନ୍ଦ୍ର, କୋମଳ, ଶଙ୍ଖ, ଚକ୍ର ଏମିତି ଆକୃତି ହୋଇଥାଏ, ତ ଏହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ରାଜା ସମାନ ଜୀବନ ହେବାର ସଂକେତ ଦେଇଥାଏ। ନମ୍ବର 10, ପୁରୁଷମାନଙ୍କ ନାଭି ଗଭୀର ହୋଇଥାଏ, ତ ଏହି ବ୍ୟକ୍ତି ବି ଭାଗ୍ୟଶାଳୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମର ଆଖିରେ ଆମ ବ୍ୟକ୍ତିତ୍ୱ ବିଷୟରେ ସହଜରେ ଜାଣିହେବ। ଗଭୀର କଳା ଆଖି ଥିବା ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ ଧନବାନ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଓଠ ଉପରେ ଚୁଟି କିମ୍ବା ଦାଢ଼ି ରହିଲେ କେଉଁ କଥାକୁ ଦର୍ଶାଇଥାଏ। ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ନିଶର ଚୁଟି ସ୍ପଷ୍ଟ ଦେଖାଯାଇଥାଏ, ତ ସେହି ସ୍ତ୍ରୀ ରାଗି ସ୍ୱଭାବର ହୋଇଥାନ୍ତି। ଏହି ମହିଳାମାନେ ସ୍ୱାମୀଙ୍କ ଉପରେ ହୁକୁମ ଚଲେଇବା ଭଳି ହୋଇଥାନ୍ତି। କେବେ କେବେ ଏମାନଙ୍କ ସ୍ୱଭାବ କ୍ରୂର ହୋଇଯାଇଥାଏ। ନିଜର କଥା ମନେଇବା ପାଇଁ କୌଣସି ପରିସ୍ଥିତିକୁ ବି ଏମାନେ ଯାଇପାରନ୍ତି। ଏମିତି ସ୍ତ୍ରୀ ନିଜ ପରିବାରକୁ ନିଜ ହିସାବରେ ତୁଲେଇଥାନ୍ତି। କେହି ବି ଏମାନଙ୍କ କଥା ନ ମାନିଲେ ବହୁତ ଶୀଘ୍ର ରାଗ ଆସିଯାଏ ଏମାନଙ୍କୁ। ଏମିତି ସ୍ତ୍ରୀ ପୁରା ଘରର ସର୍ବନାଶ କରିଦେଇଥାନ୍ତି, ଧନ ବୈଭବକୁ ବର୍ବାଦ କରିଦେଇଥାନ୍ତି, ଟଙ୍କା ସରେଇ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ମହିଳାମାନେ ସମୟ ସମୟରେ ନିଶକୁ ସଫା କରିବା ଦରକାର। ଏହି ଅଙ୍ଗରେ ଚୁଟି ରହିବା ବର୍ବାଦୀର କାରଣ ବନିଥାଏ। ଫ୍ରେଣ୍ଡସ୍, ଯେଉଁ ପୁରୁଷମାନଙ୍କ ଦାଢ଼ି କିମ୍ବା ନିଶ ଆସିନଥାଏ, ଏହି ବ୍ୟକ୍ତିଙ୍କ ଜୀବନରେ ବହୁତ କଷ୍ଟ ରହିଥାଏ। ମାନାଯାଏ କି ଏମିତି ବ୍ୟକ୍ତି ଏମାନଙ୍କ ଜୀବନରେ ଅସଫଳ ରହିଯାଇଥାନ୍ତି। ଏମିତି ବ୍ୟକ୍ତିକୁ ସହଜରେ କିଛି ବି ହାସଲ ହୋଇନଥାଏ। ଏମିତି ବ୍ୟକ୍ତି ପୁରା ଜୀବନ ଟଙ୍କା ପଛରେ ଦୌଡ଼ି ରହିଯାଇଥାନ୍ତି। ଯଦି ସ୍ତ୍ରୀର ପେଟ ମାଠିଆ ଭଳି, ସେହି ମହିଳା ସେମାନଙ୍କ ଜୀବନରେ ଦରିଦ୍ରତା ଏବଂ ଗରିବରେ ନିଜର ଜୀବନ ଅତିବାହିତ କରିଥାନ୍ତି। ଦାନ୍ତ ମାଡ଼ି କଳା ହେବା ବି ବହୁତ ଅଶୁଭ ମାନାଯାଏ। ଯଦି ଗୋଡ଼ର ନେଡ଼ି ଗନ୍ଧିଆ ଏବଂ ଫାଟିକି ରହିଥାଏ, ତ ମହାଲକ୍ଷ୍ମୀ ଏମିତି ଘରୁ ସାଥ ଛାଡ଼ି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଶରୀରର ଅଙ୍ଗ ଦେଖି ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ।